ଲୁଟେରା ଜଙ୍ଗଲ ବାବୁଙ୍କ ଘରେ ଆଖି ଝଲସିଲା ଭଳି ଟଙ୍କା ସୁନା ଜବତ ହେଲା। ବ୍ୟାଗ୍ ବ୍ୟାଗ୍ ନଗଦ ଟଙ୍କା, 1.5 କେଜି ଓଜନର ଅଳଙ୍କାର ସହ ସୁନା ବିସ୍କିଟ୍ ଏବଂ ସୁନା ମୁଦ୍ରା। କ୍ଷମତାର ଅପବ୍ୟବହାର କରି ବେଆଇନ ସମ୍ପତ୍ତି ଆହରଣ କରୁଛନ୍ତି ସରକାର। ଓଡ଼ିଶାକୁ କରି ପକାଉଛନ୍ତି କାଙ୍ଗାଳ, ଗରିବ ହେଉଛନ୍ତି ଆହୁରି ଗରିବ। ରୂପା ମୁଦିର ରହସ୍ୟ ଖୋଜିବାକୁ ଗହଣା ଦୋକାନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ପୁରୁଷଙ୍କ ମୁଦି କହି ନୂଆ ତଥ୍ୟ ସାମ୍ନାକୁ ଆଣିଲେ ଦୋକାନୀ। 2.5 ମାସ ତଳେ କିଣିଥିଲେ ବଳଙ୍ଗା ପୀଡ଼ିତାଙ୍କ ସାଙ୍ଗ। ସେପଟେ ଦିଲ୍ଲୀ ଏମ୍ସରେ ନାବାଳିକାଙ୍କର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। 7 ଦିନ ପରେ ଶିଥିଳ ପଡ଼ିଥିବା ତଦନ୍ତ ଆଗେଇବା ସମ୍ଭାବନା। ଶିଳ୍ପ କରିଡର ପରେ ଓଡ଼ିଶା ପାଲଟିବ ଟେକ୍ସଟାଇଲ ହବ୍। ଆଉ ବାହାର ରାଜ୍ୟକୁ ଦାଦନ ଯିବେନି ଓଡ଼ିଆ। ସୃଷ୍ଟି ହେବ 53,000 ନିଯୁକ୍ତି। ଓଡ଼ିଶା ଟେକ୍ସ ସମ୍ମିଳନୀରେ ବୁଣାକାରଙ୍କର ଭତ୍ତା 1000 ଟଙ୍କା ବଢ଼ାଇଲେ ମୁଖ୍ୟମନ୍ତ୍ରୀ। ସପ୍ତାହରେ ଗୋଟିଏ ଦିନ ହାତବୁଣା ବସ୍ତ୍ର ପିନ୍ଧିବାକୁ ବାବୁଙ୍କୁ ଅପିଲ। ବୁଣାକାର ଖୁସ୍। ସଂସଦରେ ଉତ୍ତର ପରେ ଧରାପଡ଼ିଲା ସତ। ନକଲି ଜବ୍ କାର୍ଡରେ ମନରେଗା ଟଙ୍କା ଖାଇଛନ୍ତି ଅଧିକାରୀ ଓ ଦଲାଲ। ଧୃତଙ୍କୁ ଧରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ପଞ୍ଚାୟତରାଜ ମନ୍ତ୍ରୀ। ଇ କେୱାଇସି ଜରିଆରେ 3 ମାସରେ ହେବେ ଚିହ୍ନଟ। ଭକ୍ତ ଦାସଙ୍କ ଅନାସ୍ଥା ଗୁଗୁଲି ପରେ ନୂଆ ସମୀକରଣର ସଂକେତ। ବଦଳୁଛି ରାଜ୍ୟ ରାଜନୀତିର ଚିତ୍ର। ଆଗ ଭଳି ଆଉ ସମଦୂରତା କଥା କହୁନି ବିଜେଡି। ଦାନା ବାନ୍ଧୁଛି କଂଗ୍ରେସ ସହ ନୂଆ ସମ୍ପର୍କର ପରିଭାଷା। ଉପରାଷ୍ଟ୍ରପତି ନିର୍ବାଚନ ଉପରେ ନଜର। ଓଡ଼ିଶା ରାଜନୀତିରେ ପ୍ରବେଶ କଲା ପୋଷ୍ଟର ପଲିଟିକ୍ସ। ମୁହାଁମୁହିଁ କଂଗ୍ରେସ ବିଜେପି। ବାଉଁଶ ବାଡ଼ ଭାଙ୍ଗି ସରକାରୀ ସମ୍ପତ୍ତି ନଷ୍ଟ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। କିଏ ମାରିଥିଲା ପୋଷ୍ଟର, ସିସିଟିଭି ଯାଞ୍ଚ କରି ପାଲଟା କାର୍ଯ୍ୟାନୁଷ୍ଠାନ ଦାବି। ପରସ୍ପର ବିରୋଧରେ ଥାନାରେ ଏତଲା। ରାୟଗଡ଼ାରେ ଦିବ୍ୟାଙ୍ଗଙ୍କୁ ଉପହାସ। ମୁନିଗୁଡ଼ାରେ ଆୟୋଜିତ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ମିଳୁଥିବା ପ୍ରମାଣପତ୍ରକୁ ନେଇ ଦ୍ୱନ୍ଦ୍ୱ। ଦିବ୍ୟାଙ୍ଗ ନିରାଶ। 2010ରେ 90% ଦିବ୍ୟାଙ୍ଗଙ୍କୁ 2025ରେ ଦର୍ଶାଯାଇଛି ମାତ୍ର 18%। ଏବଂ ଅବପାତ ପ୍ରଭାବରେ କାଲିଠୁ ପ୍ରବଳ ଛେଚିବ। କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। 10 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ତଳିଆ ଅଞ୍ଚଳରେ ପଶିଲା ପାଣି।